ବର୍ଣ୍ଣର ପୁଷ୍ପ ସ୍ୱାଗତ ଅତିଥି ଯେ ସପନ ଉଙ୍କି ମାରେ। ମା ସତ କରିବାକୁ ଜୀବନରେ ଆଶିଷ ମାଗୁଛୁ ଭଗତ ସ୍ୱାଗତ ତିଥି ଆଜି ଏଇ ଶୁଭ ଲଗନରେ। ଓ ସ୍ୱାଗତ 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 ତିଥି ଆଜି ଏଇ ଶିଶୁ ମେଳାରେ।
ସ୍ଥାନୀୟ ବ୍ଲକର ରଘୁନାରାୟଣ ଉଚ୍ଚ ବିଦ୍ୟାଳୟ ପରିସରରେ ଆଜି 42ତମ ବ୍ଲକ ସ୍ତରୀୟ ଶିଶୁ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଓଷ୍ଟା ବ୍ଲକ ସଭାପତି ଭଗବାନ ଚନ୍ଦ୍ର ବାରିକ ପତାକା ଉତ୍ତୋଳନ କରି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ତର୍କ, ସଙ୍ଗୀତ, ଚିତ୍ରାଙ୍କନ, ଆବୃତ୍ତି, ଗଳ୍ପ ଲିଖନ, କବିତା ରଚନା, ଏକକ ଅଭିନୟ, ଏକକ ନୃତ୍ୟ, ସାଧାରଣ ଜ୍ଞାନ, କୁଇଜ୍ ଇତ୍ୟାଦି 10ଟି ବିଭାଗରେ ପ୍ରତିଯୋଗିତା 192 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ପୁରସ୍କାର ବିତରଣୀ ସଭାରେ ସଭାପତି ଭଗବାନ ବାରିକଙ୍କ ସଭାପତିତ୍ୱରେ ବିଆରସିସି ଅଜୟ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଓଷ୍ଟାର ପୂର୍ବତନ ଜିଲ୍ଲା ସଭାପତି ବାଦଲ ଚନ୍ଦ୍ର ପାତ୍ର, ବିଶିଷ୍ଟ ଅତିଥି ଭାବରେ ମନୋରଞ୍ଜନ ଦାସ, ଜିଲ୍ଲା ଓଷ୍ଟା ସଭାପତି ପଦ୍ମଲୋଚନ ଦାସ, ପୂର୍ବତନ ଜିଲ୍ଲା ସଭାପତି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ମହାଳିକ, ହୃଷିକେଶ ପଣ୍ଡା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରାକ୍ତନ ଓଷ୍ଟା ବ୍ଲକ ସମ୍ପାଦକ ସୂର୍ଯ୍ୟମଣି ବୋଇତି, ରଘୁନାରାୟଣ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ମାଝୀ, ଖଇରା ମଣ୍ଡଳ ଓଷ୍ଟା ସମ୍ପାଦକ ବିଷ୍ଣୁପ୍ରସାଦ ମିଶ୍ର ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ବ୍ଲକ ଓଷ୍ଟା ସମ୍ପାଦକ ପ୍ରସନ୍ନ କୁମାର ଧଳ ବାର୍ଷିକ ବିବରଣୀ ପାଠ କରିଥିଲେ। ଶିକ୍ଷକ ନିରଞ୍ଜନ ନାୟକ ଓ ଶିକ୍ଷୟିତ୍ରୀ ବାଣୀପ୍ରଭା ଜେନା ଅତିଥି ପରିଚୟ ପ୍ରଦାନ କରିଥିଲେ। ଦଶମ ଶ୍ରେଣୀର ଛାତ୍ର ପ୍ରଥମ କୁମାର ବେହେରା ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ସେହି ମଞ୍ଚରେ 2 ଦିନ ଧରି ଅନୁଷ୍ଠିତ କାର୍ଯ୍ୟକ୍ରମରେ କୃତି ପ୍ରତିଭାଧାରୀଙ୍କୁ ପୁରସ୍କାର ସହିତ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଶେଷରେ ଓଷ୍ଟାର ଯୁଗ୍ମ ସମ୍ପାଦକ ଉତ୍ତମ ଲେଙ୍କା ଧନ୍ୟବାଦ ଅର୍ପଣ କରିଥିଲେ।